ଗରିବ ବାପ ଆଖିରେ ଲୁହ ଚାଲି ଆସିଛି, କାହିଁକି ନା ଝିଅ ଏମିତି ଏକ କାମ କରିଛି ଯେଉଁଥିପାଇଁ ବାପା ଆଜି ଖୁସିରେ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଝିଅଟିଏ ଜନ୍ମ ହୋଇଥିଲା, ସେତେବେଳେ ଗାଁ ଗଣ୍ଡା ସାହି ପଡ଼ିଶା କେତେ କଥା କହିଥିଲେ, ଝିଅ ଜନ୍ମ ତ ପର ଘରକୁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଝିଅ ଦିନେ ବଡ଼ ହେଲା, ପାଠ ପଢ଼ି ଗରିବ ବାପର ନାଁ ରଖିଲା, ଆଉ ଯେଉଁଥିପାଇଁ ଆଜି ଗରିବ ବାପଟି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ନିଟ୍ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି ଗୋଟେ ଚାଷୀ ପରିବାରର ଝିଅ। ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ରାଜପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ରେଶମା। ଦଶମ ବୋର୍ଡ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ କରାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରେ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ କୋଚିଂ ନେଇଥିଲେ ରେଶମା। ମଠ ସରସିଂ ପଞ୍ଚାୟତ ବାଦରଖପଲ୍ଲୀ ଗାଁର ବାପା ବିଜୟ ସ୍ୱାଇଁ ଓ ମା କୁନି ସ୍ୱାଇଁଙ୍କ ସୁଯୋଗ୍ୟ ଝିଅ ହେଉଛନ୍ତି ରେଶମା। ଆଉ ଦର୍ଶକ ବନ୍ଧୁ, ଆଜି ସେଇ ଝିଅ ରଖିଛି ଘରର ନାଁ, ଓଡ଼ିଶାର ନାଁ। ଆଉ ଝିଅର ଏ କାମ ପାଇଁ ବାପା ମା ଆଜି ବହୁତ ଖୁସି ହୋଇଛନ୍ତି।
ଟେନ୍ଥରେ ପରସେଣ୍ଟ ଆଣିଲା 90%, ମାନେ 93% ଆଣିଲା। ବହୁତ ଖୁସି ଲାଗିଲା। ସେହେତୁ ତାପରେ ତାକୁ ମୁଁ କହିଲି, ଯେହେତୁ କୋଉଠି ଜଏନିଂ କରିବା ନା ବ୍ରହ୍ମପୁର। ବ୍ରହ୍ମପୁର ସେଠୁ ନା ଆଉଥରେ ଓଏଭି, ମାନେ ସେମାନେ ଚାହିଁଲେ ଯେହେତୁ ସିବିଏସ୍ ପ୍ୟାଟର୍ନ, ସେମାନେ ଚାହିଁଲେ ଯେ ସିବିଏସ୍ ରେ ମୁଁ ପଢିବି। ତାକୁ ପୁଣି ଓଏଭି, ମାନେ ଆମର କରାପଲ୍ଲୀ ଆଦର୍ଶ ବିଦ୍ୟାଳୟ, ସେଇଠି ଜଏନ୍ କଲି। +2 ଦ୍ୱାଦଶଟା ସରିଲା। ଦ୍ୱାଦଶରେ ବି ଭଲ ରେଜଲ୍ଟ କରିଥିଲା। ସିଏ ବି ସେଇଠି 90% ରଖିଥିଲା। ହଁ, ତାପରେ ଗତ ବର୍ଷ ତାର 2024ରେ ସରିଲା। ସରିଲା ପରେ କଣ କରିବା କଣ କରିବା, ଆମ ତ ସହଜେ ସବୁ ଏମିତି ଲାଇନ ଖୋଜା ପଡିଥିଲା। ଠିକ ସେ ସମୟରେ ମୋ ସାଙ୍ଗସାଥି କହିଲେ, ଯେହେତୁ ନିଟ୍ ସେ ଦେଇଥିଲା, ନେକ୍ସଟ ବର୍ଷ ବି ସେ ଆଣିଥିଲା, 560 ସ୍କୋର ରଖିଥିଲା। ହଁ, ସେଇଠୁ ସମସ୍ତେ ମୋ ସାଙ୍ଗସାଥି ଗୁଡା କହିଲେ, ଯେହେତୁ ନାଇଁ, ତାକୁ ପୁଣି ଚାନ୍ସ ଦିଅ। ଆଉ ଏ ବର୍ଷ ନେକ୍ସଟ ଚାନ୍ସ ଦିଆହେଲା। ନୀଳକଣ୍ଠନଗରରେ ବର୍ଷେ କୋଚିଂ କଲା। କିନ୍ତୁ ଯେହେତୁ ଏ ବର୍ଷ ତା ସେ ପରିଶ୍ରମର ଫଳ ଆମେ ପାଇଲୁ ଆଉ।
ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ରେଶମା। ଏ ଅଞ୍ଚଳର ଏକମାତ୍ର ଛାତ୍ରୀ ଭାବେ 720 ମାର୍କରୁ 560 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ବେଗୁନିଆପଡ଼ା ବ୍ଲକ ତଥା କୋଦଳା ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 8250 ର୍ୟାଙ୍କରେ ପାସ୍ ହୋଇଛନ୍ତି। ତେବେ ଚଷା ପରିବାରର ଛାତ୍ରୀଙ୍କ ଏଭଳି ସଫଳତାକୁ ନେଇ ବାପା ମା ନିଜର ଆର୍ଥିକ ଦୁଃଖ କଷ୍ଟର ମୂଲ୍ୟ ମିଳିବା ସହିତ ଗର୍ବ ଅନୁଭବ କରିଛନ୍ତି।
ତାକୁ ନେଇ ମୁଁ ବହୁତ ଖୁସି ଅଛି। ଆଗାମୀରେ କୃତଜ୍ଞତା ଆହୁରି ହବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ପ୍ରଥମ ରାଉଣ୍ଡରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ସିଟ୍ ମିଳିଛି। ଆଗାମୀ ଦିନରେ ମଧ୍ୟ ଉତ୍ତମ ଅଧ୍ୟୟନ କରି ସଫଳତା ହାସଲ କରିବା ଲକ୍ଷ୍ୟ ରଖିଛନ୍ତି ରେଶମା।
ମୁଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ମୋତେ ଫାର୍ଷ୍ଟ ରାଉଣ୍ଡ ସିଟ୍ ଆଲଟ ହେଇଛି ଏବଂ ଏହାର ଶ୍ରେୟ ମୁଁ ମୋର ପିତାମାତା ତଥା ମୋର ଅନ୍ୟାନ୍ୟ ଗୁରୁଜନ, ଯେମିତିକି ମୋତେ ଛୋଟରୁ ପଢେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ମୋର ନୀଳକଣ୍ଠ ନଗର ସମସ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଉଛି।
ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ଆଜି ବଡ଼ ସଫଳତା ଦେଇଥିବା ରେଶମା କହିଛନ୍ତି। ସେପଟେ ଝିଅର ଏଭଳି ସଫଳତାକୁ ନେଇ ବାପା ମାଙ୍କ ଆଖିରେ ଖୁସିର ଲୁହ ଝରି ପଡ଼ିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।